ସିଂହାସନରେ ସାରଥୀ ବାବାଙ୍କ ଫଟୋ, ଭକ୍ତମାନେ କରୁଛନ୍ତି ପୂଜାର୍ଚ୍ଚନା। ଖାଲି ସେତିକି ନୁହେଁ, ପ୍ରସାଦ ବି ଗ୍ରହଣ ସହିତ ମୁଣ୍ଡରେ ଲଗାଉଛନ୍ତି ତିଳକ ଚନ୍ଦନ। ଖୋଲିଯାଇଛି ବାବା ସାରଥୀଙ୍କର ସେଇ କଣ୍ଟ୍ରୋଭର୍ସିଆଲ ବାରିମୂଳା ଆଶ୍ରମ। ତେବେ ପ୍ରଶ୍ନ ଉଠୁଛି ଯେ ବାବାଙ୍କର ଏ ଆଶ୍ରମ ଖୋଲିବାକୁ ଅନୁମତି ଦେଲା କିଏ? ତେବେ ଏହା ଉପରେ କୋର୍ଟ ଅର୍ଡର ଥିବାବେଳେ ଏଠାରେ ମଧ୍ୟ କିଛି ସମୟ ପାଇଁ 144 ଧାରା ଲଗାଯାଇଥିଲା। ତେବେ ବାବା ସାରଥୀ କ'ଣ ପୁଣି ଫେରିବେ ତାଙ୍କର ସେଇ ପ୍ରିୟ ବାରିମୂଳ ଆଶ୍ରମକୁ ଆଉ ପ୍ରବଚନ ଦେବେ ତାଙ୍କର ସେଇ ଭକ୍ତଗଣକୁ? ସେ ନେଇ ଉଠିଛି ଏବେ ଅନେକ ସାରା ପ୍ରଶ୍ନ, କାରଣ ସୋସିଆଲ ମିଡିଆରେ ଭାଇରାଲ ହେଉଛି ଏ ସବୁ ଚିତ୍ର। 2015ରେ ଗିରଫ ହୋଇଥିଲେ ସନ୍ତୋଷ ରାଉଳ ଓର୍ଫ ବାବା ସାରଥୀ। ବିବାଦ ପରେ 8 ଅଗଷ୍ଟ 2015ରେ ତାଙ୍କୁ ଗିରଫ କରାଯାଇଥିଲା। ଆଉ 2015 ସେପ୍ଟେମ୍ବରରେ ସାରଥୀଙ୍କ ବିରୋଧରେ ଅନେକ ପ୍ରମାଣ ମଧ୍ୟ ଲାଗିଥିଲା। ଯୌନ କେଳେଙ୍କାରୀଠୁ ଆରମ୍ଭ କରି ଆହୁରି ଅନେକ କିଛି ଅଭିଯୋଗ ଲାଗିଥିଲା ତାଙ୍କ ଉପରେ। ଏହା ସହିତ ସେ ଜେଲ୍ ବି ଯାଇଥିଲେ। କିନ୍ତୁ ତଥାପି ପ୍ରଶ୍ନ ଉଠୁଛି ଯେ ପୁଣି ତାଙ୍କ ଭକ୍ତଗଣ ତାଙ୍କୁ ପପୁଲାର କରିବା ପାଇଁ ଏସବୁ କରୁନାହାନ୍ତି ତ? ଜନ୍ମାଷ୍ଟମୀରେ ସାରଥୀଙ୍କ ବାରିମୂଳ ଆଶ୍ରମରେ ଏସବୁ ଜିନିଷ ହୋଇଥିବା ଏଇ ଭିଡିଓରୁ ପ୍ରମାଣ ମିଳୁଛି ଏବଂ ତାଙ୍କ ଆଶ୍ରମ ଭିତରେ ଭକ୍ତମାନେ କିଭଳି ଚଳପ୍ରଚଳ ହେଉଛନ୍ତି ତାହା ବି ଜଣାପଡୁଛି ଏଇ ଭିଡିଓରୁ। ଚିତା ଚୈତନ ମାରି ସାରଥୀ ଏଠାରେ ଦେଉଥିଲେ ପ୍ରତିଦିନ ଭାଷଣ। ଆଉ ଏହାପରେ ତାଙ୍କୁ ଜାମିନ ମିଳିଥିଲା। ଜାମିନ ମିଳିବା ପରେ ତାଙ୍କୁ କୋର୍ଟ ଛାଡ଼ିଥିଲେ। ତେବେ 2 ଲକ୍ଷ ଟଙ୍କା ଆଉ 2 ଜଣ ଜାମିନଦାରଙ୍କ ବଦଳରେ ତାଙ୍କୁ ଅନୁମତି ଦେଇଥିଲେ ମାନ୍ୟବର ହାଇକୋର୍ଟ। ତେବେ ଜାମିନ ମଞ୍ଜୁର କରିବା ସହିତ କିଛି ସର୍ତ୍ତ ମଧ୍ୟ ସେ ସମୟରେ ରଖିଥିଲେ ଉଚ୍ଚ ନ୍ୟାୟାଳୟ। ତଦନ୍ତରେ ସହଯୋଗ କରିବା ପାଇଁ ସର୍ତ୍ତ ରଖାଯାଇଥିବା ବେଳେ ଅନ୍ୟ ସର୍ତ୍ତ ଭିତରେ ଥିଲା ଯେ ସାରଥୀ କେନ୍ଦ୍ରାପଡ଼ାର ବାରିମୂଳା ଆଶ୍ରମ ଯିବେ ନାହିଁ, ନା ଧାର୍ମିକ ସମାବେଶ କରିବେ ଆଉ ନାହିଁ କାର୍ଯ୍ୟକ୍ରମରେ ଯୋଗ ଦେବେ। ସେ ରାଜ୍ୟ ବାହାରକୁ ଯିବେ ପାରିବେ ନାହିଁ ଆଉ ସାକ୍ଷୀଙ୍କୁ ପ୍ରଭାବିତ କରିପାରିବେ ନାହିଁ। ଏମିତି ଅନେକ କିଛି ରଖାଯାଇଥିଲା ସର୍ତ୍ତ ଭିତରେ। ସାରଥୀ ଗିରଫ ହେବା ପରେ ଆଶ୍ରମରେ ଦୀର୍ଘ ବର୍ଷ ଧରି ରହୁଥିବା ଜଣେ ମହିଳା ଆଉ ତାଙ୍କ ମା ଅଭିଯୋଗ ଆଣିଥିଲେ, ଆଉ ଯାହାଦ୍ୱାରା ତାଙ୍କୁ ଜେଲ୍ ପଠାଯାଇଥିଲା। ତା ସହିତ ସୁନା ଗହଣା ଏବଂ ଅନ୍ୟ କିଛି ଦବା ଚକ୍କରରେ ମଧ୍ୟ କେନ୍ଦ୍ରାପଡ଼ାରେ ଅଭିଯୋଗ କରିଥିଲେ ଏଇ ମା ଝିଅ। ଆଉ ଶେଷରେ ସାରଥୀଙ୍କୁ ଜାମିନ ଦେଇଥିଲେ ହାଇକୋର୍ଟ। ତେବେ ସାରଥୀ ବାବା ଓର୍ଫ ସନ୍ତୋଷ ରାଉଳ ହାଇଦ୍ରାବାଦର ଗୋଲକୋଣ୍ଡା ହୋଟେଲରେ ଜିନ୍ସ ପରିହିତ ରୂପରେ ସାମ୍ନାକୁ ସେ ସମୟରେ ଆସିଥିଲେ, ଆଉ ଯାହା ତାଙ୍କ ଭକ୍ତଙ୍କର ଝାଳ ବାହାର କରିଦେଇଥିଲା। ଆଉ ଭକ୍ତମାନେ ପଚାରିବାକୁ ଚାହିଁଥିଲେ ଯେ ବାବାଙ୍କ ଇଏ କି ରୂପ? ପରେ ବାବା ନିଜେ ମଧ୍ୟ କହିଥିଲେ ଯେ ଯେତେବେଳେ ସେ ବାହାରକୁ ଯାଆନ୍ତି ଜିନ୍ସ ପ୍ୟାଣ୍ଟ ପିନ୍ଧି ବୁଲାବୁଲି କରନ୍ତି। ଆଉ ଏସବୁ ପରେ ଧୀରେ ଧୀରେ ବଢ଼ିଥିଲା ବିବାଦ। ଆଉ ବାବାଙ୍କ ବିରୋଧରେ ଆସିଥିଲେ ସେଇ ଯୁବତୀ, ଆଉ ଯିଏକି ବାବାଙ୍କ ସବୁ କଥାକୁ ବା କେଳେଙ୍କାରୀକୁ ସାମ୍ନାକୁ ଆଣିଥିଲେ। ଖାଲି ବାବା ନୁହେଁ, ତାଙ୍କ ପୁଅ ଆଉ ତାଙ୍କୁ ସହଯୋଗ କରୁଥିବା ଅନ୍ୟମାନେ ମଧ୍ୟ ସାମ୍ନାକୁ ଆସିଥିଲେ। ତେବେ କେବଳ ଏଇ ଚିତ୍ରରୁ ଏହା ହିଁ ଅନୁମାନ କରାଯାଇପାରେ, ବୋଧହୁଏ ବାବା ସିକ୍ରେଟଲି କିଛି ନା କିଛି ଗୋଟିଏ କାରନାମା କରୁଛନ୍ତି ପୁଣି ତାଙ୍କର ବାବା ରୂପରେ ଫେରିବା ପାଇଁ। ଦେଖିବାକୁ ବାକି ରହିଲା ଏଥିପ୍ରତି କ'ଣ କାର୍ଯ୍ୟାନୁଷ୍ଠାନ ନେଉଛି ପ୍ରଶାସନ, ଆଉ ପ୍ରଶାସନ ଜାରି କରିଥିବା ନିୟମକୁ କେତେ କଟକଣା ସହିତ ପାଳନ କରାଯାଉଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।